ବୋଉ ମସଲା ମସଲି ସବୁ ଦେଉଛି ରୋଷେଇ କରିବା ପାଇଁ। ପ୍ରକାଶ ସବୁ ବୋଉଠୁ ମସଲା ମସଲି ଆଣୁଛି, ନେଲେ ରୋଷେଇ ହେବ।
ଆଉ ତୁ ସେ ଗଞ୍ଜି ପକେଇ ତାକୁ ସଫା କରିଦେଲୁ।
ହଁ, ଆଉ କିଛି ନାହିଁ।
କ'ଣ ପାଣିଟା ଢାଳିଦେ, ସେ ଖାଲି ଦେଖି ଧରିକି ଏପଟେ ଯା, ସେପଟେ ଯିବ।
ଆଣିପାରିବନି। ଏ ଏଇଠି ଇଏ କରିବୁ।
କୋଉଠି କରିବା?
ଏଇ ପୋତାଟା।
ଓହୋ, ଯା।
ଘୁମେଇ କଣ ଖୁସି? ଗୋଟେ ଭୋଜି ଭାତରେ ଖୁସି ହବ ନା ନାଇଁ?
ଚୁଲି ଏଇଠି ଆମର ପ୍ରଥମ ପୁରା ପେଣ୍ଟିଂ ଅଛି।
ହଁ, ଚୁଲି ଅଛି ଏଠି, ଆଉ ରୋଷେଇ ରେଡ଼ି ହେବ।
କାଟିବାକୁ କଣ ଆଣିଛ?
ଆରେ କି?
ଯୋଉଠି ସେଠି।
ଖରାରେ ଯାଇ କ'ଣ କରିବ? ଚୁଲି କାଇଁ କାଟୁଛୁ? ଗ୍ୟାସ୍ରେ ହବ ଏଠି।
ହଁ, ଅଣ୍ଡା କାଇଁ?
ଆରେ କି? ହଁ।
ଆଉ ଗୋଟେ କାଇଁ ରେ?
ହଁ, ସେଇଥିରେ ହବ। ତମେ ଦାୟିତ୍ୱ ଭାତଟା କର। 4ଟା 12ଟା ବେଳକୁ ତମରି ଆଗରେ କେତେବେଳକୁ ଆଇଲା? ସେ ସେଇଠୁ କହିବେ ଯେ ଆଉ ତୁ ତ କଲୁନୁ, ତୁ କହିଁ ଗଲୁ, ଇଏ କଲୁ କିନ୍ତୁ।
ଜଳ କେତେବେଳୁ କାଢ଼ିକି।
ଫାଇନାଲ ଚୁଲି ଲାଗିଗଲାଣି। ଦେଖନ୍ତୁ, ଚୁଲି ଲାଗୁଛି, ଲାଗିଗଲା, ଚୁଲି ଲାଗିଗଲା। ରୋଷେଇ ଆରମ୍ଭ ହେଲା ଏବେ। ଜାଳ ଜଳିଗଲାଣି।
ଧୂଆଁ କରନି, ଭିଡ଼ିଓରେ ଧୂଆଁ କରନି।
ହଉ।
ଭୋଜିରେ କ'ଣ ଧୂଆଁ?
ଚୁଲି ଜଳୁନି ଆଉ।
ଆଇଲାନି ତ। ଆଣିଛି। ଚଢ଼ଉନୁ ତୁ ମୋବାଇଲ କାହିଁ?
ଚାଉଳ ଧୁଆ ହେଲା। ଚାଉଳ ଉଷୁନା ଚାଉଳ ରେ। ପିଆଜ କଟା ଆରମ୍ଭ ହେଇଗଲା। ଇଏ ତ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ ଆଉ। ହଁ, ଗୋଟେ ପତଳା ପତଳା କାଟୁନୁ।
ନା, ଠିକ ଅଛି।
ଇଏ ରସୁଣ ଛଡ଼େଇ ଆଣୁଛି। ଅଣ୍ଡା ପଡ଼ିବା ଆରମ୍ଭ ହେଲା। ଦେଶୀ ଅଣ୍ଡା ନେବ, ଦେଖି କେଡ଼େ କେଡ଼େ ଟିକେ ଅଣ୍ଡା ଦେଖିଲେ।
ମୁଁ ଭାବୁଛି ମୋ ଭିଡ଼ିଓଟା ଫେମସ୍ ହେଇଯିବ। ଧୋଇନେବା ନହେଲେ।
ହଁ, ସେ ହଉ ହଁ ହଉ, କ'ଣ?
ଭଲ ଆଳୁ ନା ଦାମିକିଆ ଆଳୁ?
ସେ ଆଳୁକୁ ଆଉ କାଟନି, ଆଳୁକୁ କାଟନି।
କାହିଁକି? ନା ନା, କଟା।
ଆଜି ଅଧା ଅଧା କରିବା ନା ଆଳୁକୁ?
ନା ନା, ଗୋଟା ପକା ଆଳୁ, ଗୋଟା ପକା, ପଛରେ କାଟିବୁ।
ହଁ।
ପଛରେ କଟା, ହଁ। ଏ ବିଲ ଆଳୁଟା ନା?
ବିଲ ଆଳୁଟା, ଦେଶୀ ଆଳୁ।
କଣ ଅବିଲରେ ହଉଛି?
ଆଉ କୋଉଠି ଆକାଶରେ ରହିକି?
ଘରେ ଯୋଉ ଚାଷ କରନ୍ତି, ସେ ଯୋଉ ଭାଉଜ ଦେଖିଛୁ କେମିତି ଇଏ ଉପରେ କରିଥାଉ ଚାଷ ଦେଖିଛୁ? ହଁ।
କହୁନୁ।
ଏ ହେ, ରୋଗା ଆଳୁ ଦିଟା ବାହାରି ପଡ଼ିଲା। ଭଲ ଭଲ ଆଳୁ ମୁଁ ପକେଇନି।
ଆଳୁ ପଡ଼ିଲା।
ଆଳୁ ପଡ଼ିଲା। ରୋଗା ଆଳୁ।
ନା ନା, ଫ୍ରେଶ ଆଳୁ।
ଭାତ ସରିଲାଣି, ଭାତ ହେଇଲାଣି ନା ଦିଦି?
ହୁଁ।
ଆଉ ଦୁଇ କଥା ବିପିଏଲ୍ ଚାଉଳ ହେଇଯିବ।
ବିପିଏଲ୍ ଚାଉଳ।
ବିପିଏଲ୍ ନେଇଯା, ଆଉ ଘର ନେଇଯା।
କଣ କିଣା ଚାଉଳ, ଜିରା ରାଇସ୍, ବିପିଏଲ୍ ଚାଉଳ।
ଭିଡ଼ିଓ ହଉନି ସେଇଟା ଜାଣିଛି ବୋଲି ଦି ଫାଳ କରିଦେଇ ପକେଇଦେଲି।
ହଁ, କହୁନୁ କହୁନୁ, ଅଦା ପଇଲା।
ଅଦା ପଇଲା।
ଅଦା ପଇଲା।
ଅଦା ରସୁଣ ଚଚା ହେଲା।
ଅଦା ରସୁଣ।
ହଁ, ଜମା ତା ପାଖକୁ ଏ କଣ ଅଣ୍ଡା ଫୁଟା ମାଇଲା।
ଅଣ୍ଡା ଫୁଟା ମାଇଲା, ଦେଖି କୋଉଠି ଅଣ୍ଡା ଫୁଟା ମାଇଲା। ହଁ, ଅଣ୍ଡା ଫୁଟା ମାଇଲା। ଭାତଟା ହେଇଗଲାଣି ପ୍ରାୟ 90 ଭାଗ, 70 ଭାଗ, 80 ଭାଗ ନା କେତେ ଭାଗ ହେଲାଣି?
ହଁ, 80 ଭାଗ ହେଇଗଲା।
80 ଭାଗ ଭାତ ହେଇଗଲାଣି। ଉଷୁନା ଭାତ, ଜିରା ରାଇସ୍ଟା, ଜିରା ରାଇସ୍।
ଜିରା ରାଇସ୍ଟା 20 ମିନିଟ୍ ଖଣ୍ଡେ ଲାଗିବ।
ନା, ଲୋକଙ୍କର କଣ ଅଛି ଏଠି ପୁରା ଝୁମ୍ କରିକି ନା ସାଢ଼େ କଣ ମତେ ଖାଲି ଦେଖିବ ଭିଡ଼ିଓରେ ଭ୍ୟୁଜ୍ ମାନେ ଅଲଗା ପ୍ରକାର।
ହଁ, ଅଦା ରସୁଣ ପେଷ୍ଟ ହେଇଗଲାଣି।
ଦେଖିଲ, ଅଦା ରସୁଣ ପେଷ୍ଟ ହେଇଗଲା ତ।
ଦେଖ ନା, ଆଉ ଟିକେ ଆଉ ଟିକେ।
15 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ପାଗୁଲ ଆମର ପାନ ନେଇକି ସମସ୍ତେ ପାଇଁ ଆସିଛି। ସମସ୍ତଙ୍କୁ ଗୋଟେ ଗୋଟେ ପାନ ଦଉଛି। ରୋଷେଇ ଚାଲିଛି, ଯେହେତୁ ଆଜି ସଣ୍ଡେ ଥିଲା, ସେଇଥିପାଇଁ ଆଜି ରୋଷେଇ ହେଉଛି। ଆଁ।
ପଡ଼ିଯିବ, ପଡ଼ିଯିବ, ଖସିଯିବ, ଖସିଯିବ ସେଇଟା।
ଆଉ ତୁ ଆସେ ଆସେ, ଆଉ ନେଇକି ଆଇଥିବୁ ଆଉ।
ପାଣି ଟିକେ ଧୋଇ, ପାଣି ଟିକେ।
ଆଉ ଟିକେ ଫୋନ୍ କରିଥିଲା।
ହଁ, ଫୋନ୍ କରା।
ଏଇଥିରେ କରିବୁ ଟି?
ହୁଁ, ଏଇଥିରେ କରିଦେଲୁ।
ନା ବା, ଏଇ ଚୁଲିରେ କରିବୁ।
ହଁ, ଚୁଲି କରିଦେ। ସେଇଥିରେ ଏବେ ପିଆଜ କଷ।
ଅଣ୍ଡା ଆଡ଼ିକି ଟିକେ ପଳେଇବୁ।
କ୍ୟାମେରାମ୍ୟାନ୍ କଣ?
ଆମେ ଟପ୍ ଦିଟା ଭାଇ କିଣିବା, ଟପ୍ ଦିଟା କିଣିବା। ଆଉ କ'ଣ ରୋଷେଇ ପାଇଁ କମ କମ ଜାଳ ଦିଅ, ସାଇଡ଼ରେ ଲାଗିବନି ପୁରା। ଛଡ଼ା ଗୋଟାଏ ପଟେ, ଯୋଉ ପଟେ ଫଟଉଛୁ ସେଇ ପଟେ ନଖ ମାରିକି ଛଡ଼ଉନୁ। ହଁ, ବେଶୀ ଜୋର ଯାବେ ନା।
ସିଝି ଯାଇଛି, ତାତି ଯାଇଛି।
ସିଝିଯିବ, ସିଝିବା କଥା। ଥଣ୍ଡା ପାଣି ଟିକେ ଦିଅ।
ଯେତେ ଗରମ ଲାଗି ଛଡ଼େଇବ ସେତେ ଭଲ।
ହଳଦୀ ପଇଲା? ସବୁ ହଳଦୀ ପକେଇଦେନୁ।
ନା, ମସଲା ଦେଖିକି।
ନାଇଁ, ଖୋଲିନି।
ବର୍ତ୍ତମାନକୁ ଛୁରୀଟା।
ବର୍ତ୍ତମାନକୁ ଅଣ୍ଡା ଭଜା ହେବ ଆମର। ଦେଖ, ମସଲା ବି ହେଇଗଲାଣି।
ମସଲା ବି ହେଇଗଲାଣି। କ୍ୟାମେରାଟା ଏଠିକି ଆଣନ୍ତୁ।
ଦେଖି।
କ୍ୟାମେରାଟା ବର୍ତ୍ତମାନ ହାଣ୍ଡି ପାଖକୁ ଆଣନ୍ତୁ।
ମସଲାଟା ପ୍ରାୟ
ଅଣ୍ଡା ଭଜା ହବ ତ ଡାଇରେକ୍ଟ ପଡ଼ିବ ଆଉ।
ହୁଁ।
ବର୍ତ୍ତମାନ ମସଲା କ୍ୱାଲିଟି ଚନ୍ଦନ ବାବୁ କୁହନ୍ତୁ, କ'ଣ କେମିତି, ଭଲ ମନ୍ଦ।
ଦେଖି, ଟେକିଲେ ଟିକେ ମସଲାଟାକୁ ଟେକିଲେ ଟିକେ ଉପରକୁ।
ଦେଖନ୍ତୁ, ମସଲା ଗ୍ରେଭି କ୍ୱାଲିଟି କେମିତି।
ଗ୍ରେଭିଟା ଭଲ ଅଛି। ଟମାଟୋ ଆଉ ଟିକେ ଫିଟିବ ଆଉ।
ହଁ, ଫିଟିଯିବ ଟିକେ, କଷା ଟିକେ ଟାଇମ୍ ହେଇଗଲେ ଫିଟିଯିବ।
ତେଲ ପକା, ତେଲ ପକା।
ଆଣି ସବୁ ତେଲ ପକାଅ।
ଆଣି ସବୁ ତେଲ ପକାଅ।
ତାହେଲେ ଏଇଠି ସବୁ ଯାକ ଅଛନ୍ତି ଆଉ କୁଆଡ଼େ।
ନିଜଆଡ଼େ ଅନି, ନିଜଆଡ଼େ ଅନି, ଲୋକ ହସିବେ। କାଢ଼ ତାକୁ କାଢ଼, ଆମର ଫୁଲଟା ପକାଅ।
ଫୁଲଟା ପଡ଼ିବ ନା?
ବାସ୍, ଥାଉ ଥାଉ।
ତ ଅଣ୍ଡା ଭଜା ହେବ ଆମର, ତେଲ ପଇଲା।
ଗାଧେଇବନି କି ତେଲ କାହିଁକି?
ଏଠି ଆସିଲେ ଆଣିକି ଆସିଲେ କଣ? ଏଠି ଆସିଲେ କଣ କଲ? ଧୂଆଁ ଧୂଆଁ ହେଲା।
ନେ ନେ।
ଧୂଆଁ ଲାଗିବ ଆମର, ଧୂଆଁ ହେଲାଣି, ଚୁଲି ଧୂଆଁ ହେଲାଣି।
ଧୂଆଁ କରି ଆଣିବ ଭାଇରାଲ।
ଜଲ୍ଦି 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 ଜଲ୍ଦି।
କୁଆଡ଼େ ଥୋଇ
ତଳେ।
ଧୂଆଁଳିଆ ଲାଗିବ ରେ।
ନିଆଁ ଲାଗିଲା।
ଅଣ୍ଡା ପଇଲା ଆମର, ଦେଶୀ ଅଣ୍ଡା। ଦେଖନ୍ତୁ କେତେ ଛୋଟ ଛୋଟ ଅଣ୍ଡା, କଇଁଚ ଅଣ୍ଡା, ଦେଶୀ ଅଣ୍ଡା ନା କଇଁଚ ଅଣ୍ଡା।
ହାତ ତ ପୁରେଇ ନବ, ଯାହା ବାଜିବ।
ଆରେ, ଭାଙ୍ଗିଯିବ, କଥାଟା ବୁଝିବୁନି।
ତ ଚୁଲିରୁ ଧୂଆଁ ପଇଲାଣି ଦେଖନ୍ତୁ।
ନା, ଧୂଆଁ କାଇଁ?
ଧୂଆଁ ପଡୁଛି।
ରୋଷେଇଆ ସେଇଭଳିଆ ଆମର, ଦେଖନ୍ତୁ କୋଉଭଳିଆ ରୋଷେଇ।
କୋଉ ଭଳି ରୋଷେଇଆ, ଚୁଲି ଖାଲି ଧୂଆଁ ପକଉଛି। ସେଭଳି ତେଲ ଛିଟିକିଲାଣି।
ଫାଟିଗଲେ।
ଦେଖନ୍ତୁ, ଅଣ୍ଡା ଲାଗିଗଲାଣି, ଫାଟିଗଲା ଅଣ୍ଡା।
ଆଚ୍ଛା, ଉଠିଗଲାଣି।
ଉଠିବ ଉଠିବ ଚାଲ।
ହଁ, ଫାଟିଯିବ ସବୁ, ଯାହା ଉଠୁଛି ଉଠୁ।
ତଳୁ ଏମିତି ଚାକୁ ମାନେ ଆସ୍ତେ ମାର, ଉଠିବ କଣ ତମେ ସେଇଟା।
କଣା ହେଇଯିବ, କଣା ହେଇଯିବ ଦାଦି। ଏପଟୁ ମାରିଲ, ଏପଟୁ ମାରିଲ। ଅଣ୍ଡା ଆମର ଗୁଣ୍ଡ ହେଇଗଲା ଦେଖନ୍ତୁ, ଅଣ୍ଡା ପୁରା ଗୁଣ୍ଡ ହେଇଗଲା। ସେ ଅଣ୍ଡା ଉଠୁନି।
ଧରିକି କର। ହଁ, ଗଲା, ଉଠିଲା।
ଗଲା, ଉଠିଗଲା ଏକାଥରକରେ ଆଉ।
ଅଣ୍ଡା ପୁରା ରସ ଗୁଲାବଜାମୁ ଭଳିଆ ହେଇଗଲେ।
କାଢ କାଢ କାଢ।
ନା ନା, କିଛି ତମେ ଘାଣ୍ଟିଲେ।
ଧାନ ଫାଟିଯିବ। ଛୋଟ ଛାଣିକିନି ଛାଣିକିନି ତେଲ ନା।
ପୋଟଳ ପାଇଁ ରହିଲା।
ଦେଖନ୍ତୁ ଅଟନ ମସଲାଟା। ହଁ।
ବର୍ତ୍ତମାନ ଆମର ଶେଷ ଭାଗ ହେଇଗଲାଣି। ବର୍ତ୍ତମାନ ମଟନ ମଟନ ଲାଗିବ ଆମର। ହଁ, ହସିବ।
ସେ ଘରେ ଯାଇ ଅଣ୍ଡା ତରକାରୀ ଖାଉନି।
ଅଛି ହଳଦୀ।
ହଁ।
ସେ ତେଲ ହଳଦୀ।
ନା ନା, ଅଣ୍ଡାରେ ପଡ଼ିଛି ନା ଏଥିରେ ପଡ଼ିନି।
ଖୋଲ।
ହଁ, ରେଡ଼ି ହବ। ଦେଖା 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 ଦେଖା। ହଁ, ଏଇଟା କ'ଣ ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ ନାକି?
ଏକ୍ସଟ୍ରା ଆଇଟମ୍ ବା।
ଦେଖନ୍ତୁ, ଏଇଟା ଟିକେ ପକେଇନୁ ଏକ୍ସଟ୍ରା ଆଇଟମ୍।
ହଁ, ପକାଅ ପକାଅ।
ନୂଆ ଆଇଟମ୍ ପକେଇନୁ ତ, କେମିତି ଲାଗୁଛି?
ଏଇଟା କ'ଣ?
ଖୁସିର ଜିନିଷ ଖାଇବା।
ଚିନି ପକେଇ ଦେଲା ବୋଧେ। ଏଇ ଥିଲେ କଣ? ହଉ।
ପକା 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 ପକା।
ତାତିନି ପରା। କାଢିଦେ, କାଢିଦେ।
ନା ନା, ସେଇଟା ଥାଉ, ସେଇଟା ପଡ଼ିଯାଇଛି।
ତାତିନି ଖାଲି।
ହଁ।
କେତେ ବ୍ୟସ୍ତ।
ପକଉନ।
ସବୁ ଢାଳି ଦଉନୁ। ଆରେ, ସବୁ ଢାଳି ଦେ ଏକାବେଳେ। ନାଇଁ, ସେ ହଉନି।
ତେଲ ନାଲି ହେଇଗଲେ ଜାଣିପାରୁନୁ, ପକଉନୁ, କଳା ହେଇଯିବ।
ଆରେ, ତୁ ପକଉନୁ, ସବୁ ଘାଣ୍ଟି ଦେବେ ସିଏ।
ଘାଣ୍ଟି ଦେବି, ପକଉନୁ ସବୁ ଗୋଟେ ଗୋଟେ ପକାନା, ସେଥିରେ କ'ଣ ଜାଗା ହବ ନା କ'ଣ ତୁ ହବ? ପକଉନୁ, ଘାଣ୍ଟି ଦେଲେ ସେ ତାର ରହିବ। ଏଇଟା କ'ଣ ଆମର ମଟନ ଭା ଗୋଳି ଦଉନା କ'ଣ?
କ'ଣ ସେ
ପାଣି ଦେଲୁ, ପାଣି ଦେଲୁ।
ତାକୁ ସବୁ ଓଲଟେଇ ଦେ, ସବୁ ଓଲଟେଇ ଦେ।
ସେଇଟା ମୁହଁ ଆଡ଼େ ରଖିଥାନ୍ତୁ ନା, ମୁଁ ଯେମିତି ରଖିଥିଲି।
ଛୁଟେ ଦେ, ଛୁଟେ ଦେ, ମୁଁ ଓଲଟେଇ।
ଦେଲୁ ଦେଲୁ, ପାଣି ଟିକେ ଦେଲୁ।
ଅଣ୍ଡା ଆମର ଶେଷ ଭାଗରେ ପହଞ୍ଚିଲାଣି। ଦେଖନ୍ତୁ, ମଟନ୍ ତରକାରୀ ନା ଅଣ୍ଡା ତରକାରୀ? ଅଣ୍ଡା କ'ଣ ଭାସୁଛି ଉପରେ ଅଣ୍ଡାଟା?
ଲୋକ ମଟନ୍ ଭିଡ଼ିଓ କରୁଛନ୍ତି, ତାଙ୍କର ଭ୍ୟୁଜ୍ ଆସିନି, ଆମେ ଅଣ୍ଡାରେ କରୁଛୁ, ଯାହା ହବ।
ଦେଖିଲା ଅଲଣା କି?
ହଁ, ଲୁଣ ଟିକେ ପଡ଼ିବ। ହଁ, ଲୁଣ ଟିକେ ପଡ଼ିବ।
ହିସାବରେ ମୁଁ ମାରିକି ଛାଡ଼ିଲି।
ହଁ, ଦେଖି ଆମର ଅଣ୍ଡା ତରକାରୀ ଆଜି ଓହ୍ଲିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ତ ଗୋଟେ ଘାଣ୍ଟ ନେବ ଟିକେ।
ଘାଣ୍ଟା।
ଚୁଲିରେ ହେଇଥିଲା ଏଇଠି।
ଉଠଉନୁ।
ଚୁଲିରେ ହେଇଥିଲା, ପତ୍ର ଜଳା ହେଇଥିଲା ଏଇଠି, ପତ୍ର ଆମର।
ଏଇଠି ମାର, ଭିତରୁ ପୁରା ନଉନ ଜୁମ୍ କରିକି।
ହଁ।
ଆରେ ଲୁଣ ପକେଇଛି ଟିକେ ଏଥିରେ।
ହଁ।
ପଡ଼ିଛି।
ହଁ, ସଇଲା। ପୋଟଳ କ'ଣ ଏଇଟା? ପୋଟଳ, ପୋଟଳ ଆଇଟମଟା। ପୋଟଳ ସଇଲେ ସଇଲା, ଏ ଫୁଟିବ ସିଏ।
ଫୁଟିବ ଆଉ କଣ?
କାଟୁଛନ୍ତି।
ନା ନା ନା।
ପିଆଜ ପଇଲା ଦେଖ, କଞ୍ଚା ପିଆଜ ପଡ଼ିଛି ଲାଷ୍ଟକୁ।
ଏଇଟାକୁ କାଟୁନି, ଆଉ ପରେ ଛଡ଼େଇବ। ଏଇଟା ଗୁଣ୍ଡ କରିକି ଗୋଟେ ଦେବୁ।
ତେଲ ଅଛି, ତେଲ ଠିକ୍ ଅଛି ନାଇଁ କି?
ଭାତଟା, ଭାତଟା ଆଣ, ଆଣିଯାବୁ ଭାତ, ଭାତ ଆଣ। ସେ ଭାତ ଆସିଲା। ପ୍ରକାଶ ସେଠି କ'ଣ ଆଣୁଛ? ପିଆଜ ସେଠି ଆଣୁଛି ପ୍ରକାଶ। ଦେଖନ୍ତୁ ପିଆଜ। ଫାଇନାଲି ଆମର ରୋଷେଇ ସରିଯାଇଛି। ଆଣିଛି ଭାତ ଆଣୁଛି ଦେଖନ୍ତୁ।
ବର୍ତ୍ତମାନ ଆମର
ଏ ଛେଳି ଗୋଟେ ବନ୍ଧା ହେଇଛି, ଖରିକା।
ଖରିକା ଗଲା ଆମର।
ଖରିକା ଗଲା, ଝଡ଼ା ଝଡ଼ି ହବ ସେଠି, ଖିଆ ହବ।
ଏଇ ସାଇଡ୍ ବର୍ତ୍ତମାନ ଖରିକା ଗଲା।
ଆମ୍ବ ହେଲା, କିଛି ଦରକାର ନାହିଁ। ଏଇ ଓଳିଆ ହଉଛି ଏଠି ଆମର, ଦେଖନ୍ତୁ, ଆମେ ଖାଇବୁ ବୋଲି ଓଳିଆ ହଉଛି ଏଠି। ହେଲା।
ଗୋଟେ ପରିଷ୍କାର ହେଲା ନା।
ଏପଟେ ଆଡ଼ିକି ମାରିଦବା।
ତାକୁ ଘୋରଉନୁ।
ବସ, ପତ୍ର ତୁ ଲଗଉନୁ, ବସ କ'ଣ?
ବସ କଣ ଖାଲି ବର୍ତ୍ତମାନ
ପତ୍ର ଲଗା।
ଏଠି ପତ୍ର ଲଗେଇଲା ଆମର, ଦେଖନ୍ତୁ।
ଡଙ୍କିଟା।
ଆନିସ ପତ୍ର ଲଗଉଛି।
ଥୋଇ ଦେଇଛ।
କୋଉଠି?
ସେଠି।
ହଁ, ତମେ ପତ୍ରଟା ଏମିତି ଥୋଇଛ, ତମେ ଏଇ ପତ୍ର ଖାଇବ।
ହଁ, ଦଉନୁ, ମୁଁ ନାହିଁ ଆମେ
ବିଲାତ କଣ ତା ଏଇଠି ପକେଇବା।
ସେଇଠି କିଛି ହେଇନି।
ବର୍ତ୍ତମାନ ଆମେ ଟିକେ ଅର୍ଘ୍ୟ ଦବୁ ବାହାରେ, ସେଥିପାଇଁ ଅର୍ଘ୍ୟ ବଢ଼ା ହବ। ଆସନ୍ତୁ।
ଅର୍ଘ୍ୟ ବଢ଼ା।
ଭାତ ଟିକେ ଦେଲୁନି।
ବର୍ତ୍ତମାନ ଆମେ ଆରମ୍ଭ କରିବୁ ପ୍ଲେସ୍ ଉପରକୁ ଯିବା ପାଇଁ।
କଂସାଳ ଦଉନୁ, ପାଣି ଟିକେ ଛିଞ୍ଚି ଦେବା। ଲାଗିଯିବ, ପଛି ଦିଅ ସେ ଗାମୁଛା। ରହ ରହ, ଭାତ ଦେଇନ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେନି, କିଛି କରନି।
କନ କନ ଆଉ।
ଚଉଡ଼ା କରୁନୁ।
ମୋର ଇଏ ଧଳା।
ହଁ, ଆଉ ଟିକେ ନଉନ, ଇଏ ମନା କଲା।
ଲୁଣ ଦିଅ।
ପିଆଜ ଟିକେ, ଲୁଣ ଟିକେ ପକାନ୍ତୁ।
ଲଙ୍କା, ଲଙ୍କା, ଧନୁଆ ଲଙ୍କା ଅଛି।
ଆଣିଛି ଲଗେଇ।
ଆଉ ଟିକେ ଛାଡ଼ିକି ଛାଡ଼ିକି ପକଉନୁ। ପାଣି ତ ସେଇଠି ଆଣିଛୁ, ବସିବ କେମିତି?
ଛଡ଼ାରେ ଛଡ଼ାରେ।
ପତ୍ର ଟିକେ ଇଏ କରେ।
ପତ୍ର ଟିକେ ତ, ପତ୍ରଟା ସିନା ଏଠିକି ପକେଇବ ତ ବସି।
ଆମେ ତ ପତ୍ରଟା ଇଏ କଲେ ଟିକେ।
ହଁ।
ମୁଁ ଗୋଟାଏ ଖାଇଛି।
ଲୁଣ ଦିଅ।
ମୁଁ ଦିଟା।
ତୁ କାଇଁ ଦିଟା, ଗୋଟାଏ ଅଧିକା ନାହିଁ।
ହଳଦୀ।
ଏଇଠି ଅଛି।
ଓ ପୋଟଳ ଏକ ନମ୍ବର।
ଟିକେ କ୍ୟାମେରା ଟିକେ ଅନା, ଉପରେ କ୍ୟାମେରା ବୁଲୁଛି।
ହଁ, ଏକ ନମ୍ବର।
ଡ୍ରୋନ୍, ଡ୍ରୋନ୍ ଉଡୁଛି।
ଏ ଭାତ ଦିଆହେଲା ଆମର।
ପୋଟଳଟା ବଢ଼ିଆ ଲାଗୁଛି।
ଏଇ ଭାତଟା କେମିତି ହେଇଛି? ଓ, ଭାତଟା ବି ରେଡ଼ି। ଫୁଲ ଉପରକୁ ଟିକେ ଅନେଇ। ଯେମିତି ସନ୍ତୁକୁ ଅନାଇ। ଆରେ ସେତିକୁ ସେତିକୁ।
ଏ ଆନି ସେଠି ବଇଛି। କ'ଣ କ'ଣ ଦେଖା, ଆଇଟମ୍ କ'ଣ କ'ଣ ହେଇଛି? ପୋଟଳ ଟିକେ ଉପରକୁ ଟେକା।
ଫଟୋ କଣ କ୍ୟାମେରା ପଟ।
କ୍ୟାମେରା ପୋଟଳ।
ସେ ଦେଖନ୍ତୁ ପୋଟଳ ସେଠି।
ପୋଟଳଟା କିନ୍ତୁ ରେଡ଼ି ହେଇଛି ସବୁ।
ପୋଟଳ ବଢ଼ିଆ ଲାଗୁଛି, ମିଠାଳିଆ ଟିକେ ଲାଗୁଛି ପୋଟଳଟା ନା?
ହଳଦୀ ପଡ଼ିଥାନ୍ତା।
ନୂଆଟା ଆଉ।
ହଳଦୀ ପଡ଼ିଥାନ୍ତା।
ନୂଆ ଆଇଟମ୍।
ଭାଇ, କେତିକି ଭାତ ତମର କୁହ ଭାଇ।
ହୁଁ, ସେତିକି ଦିଅ।
ମିଠା ଦହି ମାତ୍ର 15 ମିନିଟ୍। ଇଏ କେମିତି କଣ ହେଇଛି?
ୟାରି କଥା ମୁଁ କହିଛି ତମେ।
ଲେଟେଷ୍ଟ ଓଡ଼ିଆ କିଚେନ୍। ସେତିକି ଖାଲି ଗଧେଇବୁ।
ହଁ, ଭାତ କଣ ଅଧିକା ହେଇଗଲା?
ଓଡ଼ିଆ କିଚେନ୍।
ଅଣ୍ଟା ଫାଟିଯିବ।
ଦିଟା ନାଗର ତ।
ଆଉ ଗୋଟେ କଂସା ତାଲାରେ ଝୋଳ ପୁରା ନାଲି କରିବ।
ଆରମ୍ଭ କର।
ଆସୁନୁ, ଯିବା ପାଇଁ ରଖ ଆଣିଥିଲି ଏଇ।
ପାଗୁଲ ପାଇଁ ବି ହଁ। ଇଏଟା ଇଏ କରୁନ, ସିଧା କରି ରଖୁନ।
ହଉ, ସିଧା କରିଦେବି। ହଉ, ହାମ୍ପୁଡ଼ିଲା ଆଗ ଦେଖିବା।
ଦେଖିଆ ଅଣ୍ଡା, ଅଣ୍ଡା, ଅଣ୍ଡା।
ଓ।
ଟିକେ ଅଣ୍ଡା ଟିକେ, ତମ ଦେଶୀ ଅଣ୍ଡା ଟିକେ ଉପରେ ଦେଖେଇଲ।
ପୁରା ମଟନ ମସଲା।
ଦେଖି।